କାଲି ପୁରୀ ଗସ୍ତରେ ଆସି ନୂଆ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଳବଣିଆଠାରେ ଅନୁଷ୍ଠିତ ହେବ ଏହି କାର୍ଯ୍ୟକ୍ରମ। ସେହିପରି ବିଭିନ୍ନ ବ୍ଲକରେ ନୂଆ ମିନି ଷ୍ଟାଡିୟମର ଉଦ୍ଘାଟନ ସହିତ ସୁଭଦ୍ରା ଟଙ୍କା ବଣ୍ଟନ ଏବଂ ପିଏମ୍ ସୂର୍ଯ୍ୟଘର ଯୋଜନାର ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଛି ପ୍ରସ୍ତୁତି।
ଜାତୀୟ ପଞ୍ଚାୟତରାଜ ଦିବସ ଅବସରରେ ଏପ୍ରିଲ 24ରେ ପୁରୀରେ ରାସନ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ତାଳବଣିଆ ପଡ଼ିଆରେ ଆୟୋଜିତ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳର ବରିଷ୍ଠ ମନ୍ତ୍ରୀମାନେ ଉପସ୍ଥିତ ରହିବେ। ଗୁରୁବାର ସକାଳ 10ଟା 40 ମିନିଟ୍ରେ ତାଳବଣିଆରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ରାସନ କାର୍ଡ ବଣ୍ଟନ ଶୁଭାରମ୍ଭ ସହିତ ବିଭିନ୍ନ ବ୍ଲକରେ ନବନିର୍ମିତ ମିନି ଷ୍ଟାଡିୟମ ଉଦ୍ଘାଟନ, ସୁଭଦ୍ରା ଟଙ୍କା ବଣ୍ଟନ ସହିତ ପିଏମ୍ ସୂର୍ଯ୍ୟଘର ଯୋଜନା ମଧ୍ୟ ହିତାଧିକାରୀଙ୍କୁ ବଣ୍ଟନ କରିବାର କାର୍ଯ୍ୟକ୍ରମ ରହିଛି।
ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ତରଫରୁ ଯେଉଁଟା ଆମର ଅଛି ରେସନ କାର୍ଡ଼, ରେସନ କାର୍ଡ଼ କିଛି ବଣ୍ଟାଯିବ। ସେଥିପାଇଁ ଆମର ସେଠି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା କିଛି ମାନେ ବେନିଫିସିଆରୀଙ୍କୁ ଆମେ ରେସନ କାର୍ଡ଼ କାଲି ଦେବୁ। କାଲିଠାରୁ ଆମର ଆନୁଷ୍ଠାନିକ ଭାବରେ ରେସନ କାର୍ଡ଼ ମଧ୍ୟ ଦିଆଯିବ। ଆମର ଯାହା ଆନୁଷ୍ଠାନିକ ଭାବରେ କାର୍ଯ୍ୟକ୍ରମ 10ଟା 30 ମିନିଟ୍ରେ ଆରମ୍ଭ ହେବ, ସେଇଟା ଆମର ପାଖାପାଖି 2ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁ ରହିବ। ଆମର ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଆଉ ମଧ୍ୟ ରୁଟ୍ ପ୍ଲାନ୍ ମଧ୍ୟ କରାହେଇଛି, କେଉଁ ପଟୁ କେଉଁ ଗାଡ଼ି ସବୁ ଏଣ୍ଟ୍ରି ହେବ ଆଉ କେଉଁଠି ମାନେ ପାର୍କିଂ କରିବେ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ତାଳବଣିଆ ପଡ଼ିଆଠାରେ ସ୍ୱତନ୍ତ୍ର ଷ୍ଟେଜ୍ ନିର୍ମାଣ ସହ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଥିବା ହିତାଧିକାରୀଙ୍କ ବସିବା ପାଇଁ କରାଯାଇଛି ବ୍ୟବସ୍ଥା। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ପିଇବା ପାଣି ସହ ଫ୍ୟାନ୍ ବ୍ୟବସ୍ଥା କରାଯାଇଛି। ସେହିପରି କାର୍ଯ୍ୟକ୍ରମ ସ୍ଥଳରେ ପୋଲିସ ପକ୍ଷରୁ କଡ଼ା ନିରାପତ୍ତା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଜାତୀୟ ପଞ୍ଚାୟତରାଜ ଦିବସ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ପୁରୀ ଜିଲ୍ଲା ପ୍ରଶାସନ।
ଆଉ ମାନ୍ୟବର ବିଧାୟକ ଆଉ ମାନ୍ୟବର ଯେଉଁ ଲୋକସଭା ସାଂସଦ ମଧ୍ୟ ଉପସ୍ଥିତ ରହିବେ, ଆଉ PRA ମେମ୍ବର୍ସକୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ, ସେମାନେ ମଧ୍ୟ ଉପସ୍ଥିତ ରହିବେ। ଆମର ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ମାନେ ଶେଷ ହେବାକୁ ଯାଉଛି, ଆଉ ସେଠି ଆମେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛୁ। ଲୋକମାନେ କିପରି ମାନେ ଆସି ଠିକ୍ ଭାବରେ ଯେଉଁ ଆମର ମିଟିଂ ହେବ ସେଥିରେ ଆଜି ଅଂଶଗ୍ରହଣ କରିବେ, ତା ସହିତ ସେମାନଙ୍କ ପାଇଁ ଯାହା ଆନୁଷଙ୍ଗିକ ଆମର ବ୍ୟବସ୍ଥା ମଧ୍ୟ କରାହେଇଛି, ପାଣି ବ୍ୟବସ୍ଥା କରି ପାର୍କିଂ ସବୁ ପ୍ରକାର ଆମେ ଆରେଞ୍ଜମେଣ୍ଟ କରିଛୁ।
କାର୍ଯ୍ୟକ୍ରମ ପୂର୍ବରୁ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ପୁରୀ ସର୍କିଟ ହାଉସଠାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ଅତିରିକ୍ତ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।